ହରେ କୃଷ୍ଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ବା how to make Lord Jagannath ଚ୍ୟାନେଲ୍କୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ଆମେ ଦେଖିବା ଆମେ କିଭଳି ଭାବରେ ବଳଭଦ୍ରଙ୍କର ମୂର୍ତ୍ତି ତିଆରି କରିବା। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ କିଭଳି ଭାବରେ ଜଗନ୍ନାଥଙ୍କର ମୂର୍ତ୍ତି ଗଢ଼ୁଥିଲେ ଏବଂ ଏହି ଭିଡ଼ିଓରେ ଆମେ ଦେଖିବା କିଭଳି ଭାବରେ ବଳଭଦ୍ରଙ୍କର ମୂର୍ତ୍ତି ଗଢ଼ିବା, ତାଙ୍କର ବଡ଼ିର ଫିଗର ମାପ କ'ଣ ରହିବ, ତାଙ୍କ ମୁହଁର ମାପ କ'ଣ ରହିବ ଓ ତାଙ୍କର ହାତର ମାପ କ'ଣ ରହିବ। ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ଆମର ସମସ୍ତ ଭିଡ଼ିଓ ପହଞ୍ଚି ପାରିବ ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆମେ ପ୍ରଥମ ଭିଡ଼ିଓର ଲିଙ୍କ୍ ଦେଇଦେଇଛୁ, ଆପଣମାନେ ପୂର୍ବ ଭିଡ଼ିଓ ମଧ୍ୟ ଲିଙ୍କ୍ ମାଧ୍ୟମରେ ଦେଖିପାରିବେ। ତ ସର୍ବପ୍ରଥମେ ଆମେ 8 ଇଞ୍ଚର କାଠ ନେବା। ତାପରେ ଆମେ ମାପ ଟେପ୍ ଦ୍ୱାରା ଏଇଭଳି ଭାବରେ 4 ଇଞ୍ଚ 3 ପା ବା 5 ଇଞ୍ଚ ଗୋଟେ ପାର ମାପ ଦେଇ ଆମେ ସର୍ବପ୍ରଥମେ ବଳଭଦ୍ରଙ୍କର ଅଣ୍ଟା ବାହାର କରିବା। 4 ଇଞ୍ଚ 3 ପା, 5 ଇଞ୍ଚ ଗୋଟେ ପା ମାର୍କିଂ କରିକିନି ଆମେ ବଳଭଦ୍ରଙ୍କର ଅଣ୍ଟା ବାହାର କରିବା। ଏଇଭଳି ଭାବରେ ଆପଣ ମଧ୍ୟ ପଛରେ ବି ଆମେ 4 3 ପା 5 ଇଞ୍ଚ ଗୋଟେ ପାରେ ମାପ ଦେଇକିନି ଏଇ ଯେଉଁ ଅଣ୍ଟାର ମିଡ଼ିଲ୍ ପଏଣ୍ଟରେ ଆମେ 2 ଇଞ୍ଚ ରଖିବା। ତାପରେ ଆମେ ତାଙ୍କର ମୁହଁର ଉପର ମାପ ରଖିବା। ଏବେ ଏଇଭଳି ଭାବରେ ଆମେ ମୁହଁର ଉପର 3 ଇଞ୍ଚରେ ମାର୍କିଂ କରିବା। ତାପରେ 3 ଇଞ୍ଚ ମାପ ଲମ୍ବ ରଖିବା ଏବଂ ଚଉଡ଼ାରେ ଆମେ 4 ଇଞ୍ଚ 3 ପା ନେଇ ମଝି ପଏଣ୍ଟରେ ଏଇଭଳି ଭାବରେ 4 ଇଞ୍ଚ 3 ପା ନେବା। ତାକୁ ମିଡ଼ିଲ୍ ପଏଣ୍ଟରେ କମ୍ପାସ ରଖି ଆମେ ଏଇଭଳି ଭାବରେ ମାର୍କିଂ କରିବା ରାଉଣ୍ଡ ସେପ୍ରେ। ତାପରେ ଆମେ ମିଡ଼ିଲ୍ ପଏଣ୍ଟରେ ମାର୍କିଂ କରିସାରିବା ପରେ ଏଇଭଳି ଭାବରେ 3 ପା ଆମେ ଉପରୁ କମ୍ କରିକିନି ପେନସିଲ୍ ଦ୍ୱାରା ଆମେ ଏଇଭଳି ଭାବରେ ରାଉଣ୍ଡ ସେପ୍ କରିବା ବଳଭଦ୍ରଙ୍କର ମୁହଁ ପାଇଁ। ତାପରେ ଆମେ ମାତୁଲି ଏବଂ ବଟାଳି ଦ୍ୱାରା ମୁହଁ ବାହାର କରିବା। ଏଇଭଳି ଭାବରେ ମାତୁଲି ଏବଂ ବଟାଳି ଦ୍ୱାରା ଆମେ ଯେମିତି ମାର୍କିଂ କରିଛେ, ସେଇ ମାର୍କିଂ ହିସାବରେ ଆମେ ବଟାଳି ମାତୁଲି ଦ୍ୱାରା ଖୋଳିବା ଆସ୍ତେ ଆସ୍ତେ। ଏଇଭଳି ଭାବରେ ଆପଣ ଆସ୍ତେ ଆସ୍ତେ ଖୋଳିବେ, ନହେଲେ ନାହିଁ ଉପରକୁ କାଠଟି ଫାଟି ଯାଇପାରେ। ବଳଭଦ୍ର ବହୁତ ଡିଫିକଲ୍ଟ ହୋଇଥାନ୍ତେ ଆଉ ଜଗନ୍ନାଥ ବହୁତ ସହଜ ହୋଇଥାନ୍ତେ। ସେଥିପାଇଁ ଆପଣ ବଳଭଦ୍ରଙ୍କୁ ଗଢ଼ିବା ବେଳେ ବହୁତ ଧ୍ୟାନର ସହ କରିବାକୁ ପଡ଼ିବ। ଏଇଭଳି ଭାବରେ ଆମେ ଟୋଟାଲି ସମ୍ପୂର୍ଣ୍ଣ ବଡି ବାହାର କରିବା। ଦେଖନ୍ତୁ, ଆମର ବଡି ଫିଗର ପୁରା କମ୍ପ୍ଲିଟ୍ ହେଇସାରିଛି। ଆମେ ଯେମିତି ମାର୍କିଂ କରିଥିଲେ, ସେଇଭଳି ଭାବରେ ଆମେ ବଡି ଫିଗର ବାହାର କରିନେଇଛେ। ଏଇ ଭିଡ଼ିଓରେ ଆମେ କିଛି ଭିଡ଼ିଓକୁ କାଟିଛୁ ଏବଂ ଆପଣମାନେ ସମ୍ପୂର୍ଣ୍ଣ ଦେଖିବାକୁ ଯଦି ଚାହୁଁଛନ୍ତି, ପୂର୍ବ ଭିଡ଼ିଓରେ ଜଗନ୍ନାଥଙ୍କର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଅଛି, ଆପଣମାନେ ଦେଖିକିନି ତିଆରି କରିପାରିବେ। ଏବେ ଆମେ ତାଙ୍କର ହାତ ତିଆରି କରିବା। ଦେଖନ୍ତୁ, ପୁରା ବଳଭଦ୍ର କମ୍ପ୍ଲିଟ୍ ହେଇଗଲେ। ଆମେ ଯେଉଁଭଳି ଭାବରେ ଚିହ୍ନ ମାରିଥିଲେ, ସେଇଭଳି ଭାବରେ ଆମେ ବଟାଳି ମାତୁଲି ଦ୍ୱାରା ଖୋଳିବା ପରେ ଏବଂ ସାଇଣ୍ଡର ମେସିନ୍ ଦ୍ୱାରା ଆମେ ପଲିସ୍ କରି ନେଇଛେ। ବହୁତ ସୁନ୍ଦର ଭାବରେ ବଳଭଦ୍ର ତିଆରି ହେଇଗଲେ, ତାଙ୍କର ବଡ଼ିଟି ସମ୍ପୂର୍ଣ୍ଣ ହେଇଗଲା। ଏବେ ଆମର ତାଙ୍କର ହାତ ତିଆରି କରିନେବା। ହାତ ତିଆରି ଏବେ ହେଇସାରିଛି ଏବଂ ଆମେ ଡ୍ରିଲ୍ ମେସିନ୍ ଦ୍ୱାରା ହାତ ଦୁଇଟିକୁ ଡ୍ରିଲ୍ କରିକିନି ବଡି ସହିତ ସେଟିଂ କରିବା। ଦୁଇଟି ଆମେ ଡ୍ରିଲ୍ କରିବା। ଦୁଇଟି ଡ୍ରିଲ୍ କରିବା ଦ୍ୱାରା ଆମେ ହାତକୁ ଯେଉଁ ସେଟିଂ କରିବା କାଠ ଥିଲା ଦ୍ୱାରା ଷ୍ଟ୍ରଙ୍ଗ ରହିବ। ଏଇଭଳି ଭାବରେ ଆମେ ସେଟିଂ କରିବା। ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିଲେ ଆମେ ଆରଲାଇଟ୍ ଅଠା ୟୁଜ୍ କରୁଥିଲେ। ତ ସେଇଭଳି ଭାବରେ ଆମେ ଆରଲାଇଟ୍ ଅଠାକୁ ମିଶାଇକିନି, ଦୁଇଟି ଯେଉଁ ଆରଲାଇଟ୍ ଅଠା ରହୁଛି, ଦୁଇଟି ଆରଲାଇଟ୍ ଅଠାକୁ ମିଶାଇକିନି ହାତ ଦୁଇଟିକୁ ଫିଟିଂ କରିବା। ଫେଭିକଲ୍ ଅଠା ମିଳୁଛି, ଫେଭିକଲ୍ ଅଠା ଚାହିଁ ସବୁଠୁ ଭଲ ରହିବ ଆରଲାଇଟ୍ ଅଠା। ଫେଭିକଲ୍ ଅଠା ପ୍ରେସର ପଡ଼ିଲେ ଛାଡ଼ି ଯାଇପାରେ, କିନ୍ତୁ ଆରଲାଇଟ୍ ଅଠା ବହୁତ ଷ୍ଟ୍ରଙ୍ଗ। ଆରଲାଇଟ୍ ଅଠା କେବେ ବି ଛାଡ଼ିବାର ଚାନ୍ସ କମ୍ ବହୁତ, ସେଥିପାଇଁ ଆମେ ଆରଲାଇଟ୍ ଅଠା ୟୁଜ୍ କରୁଛୁ। ଦେଖନ୍ତୁ, ଆମର ଗୋଟିଏ ହାତ ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଗଲା। ତ ସେଇଭଳି ଭାବରେ ଆମେ ଆଉ ଗୋଟିଏ ହାତ ସେଟିଂ କରିବା। ଏବେ ଆମର ଡ୍ରିଲ୍ ସରିଯାଇଛି। ଆମେ ସେମିତି ଆରଲାଇଟ୍ ଅଠା ଦେଇକିନି ଏପଟ ହାତକୁ ବି ପୁଣି ସେଇଭଳି ଭାବରେ ସେଟିଂ କରିନେବା। ମୂର୍ତ୍ତି ଶୁଖିବା ପରେ ଯେଉଁ ଜାଗା ବି କିଛି ଫାଟୁଛି ବା ଫଟା ଚିହ୍ନ ଆସୁଛି ଯେଉଁ ଜାଗାରେ, ଆପଣ ସେଇ ଜାଗାରେ ଆରଲାଇଟ୍ ଅଠା ଦେଇପାରିବେ। ଆଉ କେବେ ବି ମୂର୍ତ୍ତି ସେଇ ପଏଣ୍ଟ ଫାଟିବନି। ଏଇଭଳି ଭାବରେ ଆମେ ଦୁଇଟି ହାତ ସେଟିଂ କରିନେଇଛେ। ଦେଖନ୍ତୁ, ଆମର ଦୁଇଟି ହାତ ସେଟିଂ ହେଇଗଲା ଏବଂ ବଳଭଦ୍ରଙ୍କର ସମ୍ପୂର୍ଣ୍ଣ ବଡି ଫିଗର କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ଏବେ ଆମେ ଯେଉଁ ହାତ ଦୁଇଟିର ଜଏଣ୍ଟ ପୋଜିସନ୍ ରହୁଛି, ଜଏଣ୍ଟ ପୋଜିସନ୍ରେ ଆମେ ଫେବ୍ରିସିଲ୍ ଅଠା ଦ୍ୱାରା ଜଏଣ୍ଟକୁ କଭର୍ କରିନେବା। କଭର୍ କରିସାରିବା ପରେ ଆମେ ଫେଭିକଲ୍ ଅଠା ଦ୍ୱାରା ତାଙ୍କ ଦେହରେ କପଡ଼ା ପେଷ୍ଟ କରିବା। କପଡ଼ା ପେଷ୍ଟ କରିସାରିବା ପରେ ଆମେ ପୁଟି ମାରିବା। ପୁଟି ଘଷିଲା ପରେ ଆମେ ପୁଣି ପ୍ରାଇମର୍ ମାରିବା। ପ୍ରାଇମର୍ ମାରିବା ପରେ ଆମେ ଅଏଲ୍ ପ୍ରିଣ୍ଟ ମାରିବା। ଅଏଲ୍ ପ୍ରିଣ୍ଟ ଦେଇସାରିବା ପରେ, ଅଏଲ୍ ପ୍ରିଣ୍ଟ ସମ୍ପୂର୍ଣ୍ଣ ଭାବରେ ଭଲସେ ଶୁଖିଗଲା ପରେ ଆମେ ଏଇଭଳି ଭାବରେ ବଳଭଦ୍ରଙ୍କର କଲର୍ କରିବା। ତ ଏଇ ଭିଡ଼ିଓରେ ଆମେ ଯେଉଁ ଯେଉଁ ଟପିକ୍ ପଏଣ୍ଟ ରହୁଛି, ସେଇ ପଏଣ୍ଟ ଗୁଡ଼ିକ ଆମେ କାଟି ନେଇଛୁ। ଯେହେତୁ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଆପଣ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଅଛି ପୂର୍ବ ଭିଡ଼ିଓର। ସେଇ ପୂର୍ବ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଦେଖେଇଛୁ। ଆପଣ ପୂର୍ବ ଭିଡ଼ିଓ ଦେଖିକିନି ସବୁକିଛି କରିପାରିବେ। ହରେ କୃଷ୍ଣ। ଆପଣମାନେ ଦେଖିଲେ ଆମର ବଳଭଦ୍ର କମ୍ପ୍ଲିଟ୍ ହେଇଗଲେ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ସୁନ୍ଦର ଲାଗିଛି, ତାହେଲେ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କର କିଛି ଡାଉଟ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ତାହାର ନିଶ୍ଚିନ୍ତ ରିପ୍ଲାଏ ଦେବୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।